କେନ୍ଦ୍ରାପଡ଼ା ଜନସ୍ୱାସ୍ଥ୍ୟ ଉପଖଣ୍ଡ ପିଏଚ୍ଡି ଅଫିସ୍ ତିନିମୁହାଣୀଠାରେ ପବିତ୍ର ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ବିନା ସାଜସଜ୍ଜା ଓ ଛୋଟ ମୂର୍ତ୍ତିରେ ଏହି ପୂଜା ପାଳିତ ହୋଇଛି। 3 ଦିନ ଧରି ଏହି ପୂଜା ସାଧାରଣ ଭାବେ ଅନୁଷ୍ଠିତ ହେବ ବୋଲି ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାନ୍ତି କହିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ବିଶ୍ଵକର୍ମା ପୂଜା ଆରମ୍ଭ ହୋଇଛି। 17, 18 ଓ 19 ତାରିଖ 3 ଦିନ ଧରି ଏହି ପୂଜା ଚାଲୁ ରହିବ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। କୌଣସି ସାଜସଜ୍ଜା, ଲାଇଟ୍ ଲଗାଯାଇ ନାହିଁ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଏହି ବିଶ୍ଵକର୍ମା ପୂଜା ଦୀର୍ଘ 59 ବର୍ଷ ହେଲା ପିଏଚ୍ଡି ଅଫିସରେ ହୋଇଆସୁଛି। ଏହି ପୂଜାକୁ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥାନ୍ତି। ତେବେ ଚଳିତ ବର୍ଷ ବିଶ୍ଵକର୍ମା ପୂଜାରେ ଇଞ୍ଜିନିୟର ନଗେନ୍ଦ୍ର ସୁତାର, ନିର୍ବାହୀ ଯନ୍ତ୍ରୀ ସୁଦାମ ସାହୁ, ସହକାରୀ ଯନ୍ତ୍ରୀ ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା, କନିଷ୍ଠ ଯନ୍ତ୍ରୀ ରମଣ କୁମାର ଦାସ। ଚଳିତ ବର୍ଷ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜନସ୍ୱାସ୍ଥ୍ୟ ଉପଖଣ୍ଡ ବିଶ୍ଵକର୍ମା ପୂଜାରେ ଦେଖିବାକୁ ମିଳିଥିଲା ଜଳସାଥୀମାନଙ୍କର ଉତ୍ସାହ ପୂର୍ବକ ଯୋଗଦାନ ଦୃଷ୍ଟିଗୋଚରକୁ ଆସିଥିଲା। ଏହି ପୂଜାରେ ଅବସରପ୍ରାପ୍ତଠାରୁ ଆରମ୍ଭ କରି କାର୍ଯ୍ୟରେ ଥିବା ସମସ୍ତ କର୍ମଚାରୀମାନେ ଆସିଥିଲେ। ପୂଜାକର୍ତ୍ତା ଭାବେ ହୃଷିକେଶ ନାୟକ ପୂଜା କାର୍ଯ୍ୟକ୍ରମ କରିଥିଲେ ବେଳେ ପ୍ରେମାନନ୍ଦ କର, ସୁଶାନ୍ତ ନାୟକ, ଭାଗୀରଥୀ ମହାନ୍ତି, ଚିତ୍ତରଞ୍ଜନ ବେହେରା, ବଳଭଦ୍ର ଦାସ, ଶଶିକାନ୍ତ ପାତ୍ର, ରମେଶ ରାଉତ, ସଞ୍ଜୟ ମାଟି ସମେତ ସମସ୍ତ କର୍ମଚାରୀମାନେ ପୂଜାରେ ଯୋଗଦେଇ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ।